ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ଆଉ ଏଥିରୁ ସୁରକ୍ଷିତ ରହିବା ପାଇଁ ଆମେମାନେ ବିଭିନ୍ନ ପ୍ରକାର ଯତ୍ନ ନେଉଛନ୍ତି। କେତେବେଳେ କାଢ଼ା କରି ପିଉଛନ୍ତି ତ ଆଉ କେତେବେଳେ ସାନିଟାଇଜର ବ୍ୟବହାର କରୁଛନ୍ତି। ବିଭିନ୍ନ ସମୟରେ ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ବ୍ୟବହାର କରୁଛନ୍ତି। ହେଲେ ଆପଣ ଜାଣିଛନ୍ତି କି, ଅଧିକ ସାନିଟାଇଜର ଓ ଗ୍ଲୋଭ୍ସ ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ଜମାରୁ ଭଲ ନୁହେଁ। ଏମିତିକି ସାନିଟାଇଜର ଅପେକ୍ଷା ସାବୁନରେ ହାତ ଧୋଇବା ବହୁତ ଭଲ। ତେବେ ସାନିଟାଇଜର ବ୍ୟବହାର କରିବା ଚର୍ମ ପାଇଁ କେତେ ଉପକାରୀ, ଚାଲନ୍ତୁ ଦେଖିବା ବିଶିଷ୍ଟ ଚର୍ମ ରୋଗ ବିଶେଷଜ୍ଞ ଡାକ୍ତର ଶୁଭ୍ରାଂଶୁ ଶେଖର ପଟ୍ଟନାୟକଙ୍କ ପାଖରୁ।
କରୋନା ଆମ ଦେହ ଭିତରେ ଥିଲେ ତାର ରିଫ୍ଲେକ୍ସନଟା ଆମ ଚମଡ଼ାରେ ଦେଖାଯାଇପାରେ। ଯେମିତି କିଛି ଲକ୍ଷଣ ଆମେ ଦେଖିଛୁ, ଯେଉଁଟା କୋଭିଡ଼ ଟୋଜ୍ ବୋଲି ଆମେ କହୁଛୁ। କୋଭିଡ଼ ଟୋଜ୍ ମାନେ ଆମେ ଦେଖିବା ଗୋଡ଼ର ବୁଢ଼ା ଆଙ୍ଗୁଠି କିମ୍ବା ଛୋଟ ଆଙ୍ଗୁଠି ଗୁଡ଼ାରେ ଆମେ ଟିପ ଗୁଡ଼ା ତାଙ୍କ ଲାଲ ପଡ଼ିଯାଏ। ଏଇଟା ଗୋଟେ ଲକ୍ଷଣ ଯେଉଁଟା କୋଭିଡ଼ ଟୋଜ୍ ବୋଲି କୁହାଯାଉଛି। ତା ସାଙ୍ଗରେ ମିଳିମିଳା ଭଳିଆ ଲକ୍ଷଣ ମଧ୍ୟ ଦେହରେ ଆସିପାରେ। ଯେମିତି ଛୋଟ ଶିଶୁମାନଙ୍କ ଦେହରେ ଛୋଟ ଛୋଟ ବିନ୍ଦୁ ରକମର ଲାଲ ଡଟ୍ ଗୁଡ଼ା ଆସିଯାଏ, ଯେଉଁଟା ଗ୍ରୁପ୍ ହେଇକି ତାଙ୍କ ଛାତି, ପିଠି, ଅନ୍ୟ ଅନ୍ୟ ସ୍ଥାନ ଗୁଡ଼ାରେ ଦେଖାଯାଏ। କାୱାସାକି ଡିଜିଜ୍ ନାମକ ଏକ ରୋଗ ମଧ୍ୟ ଅଛି, ଯେଉଁଥିରେ କି ଶିଶୁମାନଙ୍କର ଚମଡ଼ାରେ ଲାଲ ସ୍ପଟ୍ କିମ୍ବା ତାଙ୍କ ଓଠ ଫାଟିବା, ଜିଭ ଲାଲ ପଡ଼ିବା, ଏସବୁ ଲକ୍ଷଣ ମଧ୍ୟ ଦେଖାଯାଇପାରେ। ପ୍ରଥମ ଜିନିଷ ହେଲା, ଯଦି କରୋନା ତାଙ୍କର ଅଛି, କରୋନାର ଟ୍ରିଟମେଣ୍ଟ କରନ୍ତୁ। କରୋନା ଟ୍ରିଟମେଣ୍ଟ ଠିକ୍ ହେଲେ ଅଟୋମେଟିକାଲି ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଠିକ୍ ହେବ। ଯଦି ଲକ୍ଷଣ ଅଲରେଡ଼ି ଦେଖାଯାଇଛି, ତାହେଲେ ଆପଣ ଚର୍ମ ବିଶେଷଜ୍ଞର ସମ୍ପର୍କରେ ଆସିକି ତାଙ୍କ ଟ୍ରିଟମେଣ୍ଟ ନେଇପାରିବେ। ଦେଖନ୍ତୁ, ଯାହା ରେକମେଣ୍ଡେସନ୍ସ କହୁଛି, ପ୍ରଥମ ଜିନିଷ ହେଲା ସାବୁନଟା ବେଶୀ ଜରୁରୀ, ସାନିଟାଇଜରଟା ସେକେଣ୍ଡାରୀ। ତ ଆପଣ ମେନ୍ ହେଲା ସାବୁନ ଆଉ ଉଷୁମ ଜଳରେ ଆପଣ ହାତକୁ ଧୁଅନ୍ତୁ, ଗୋଡ଼କୁ ଧୁଅନ୍ତୁ, ଯେଉଁ ଟାଇମ୍ରେ ଆପଣ ବାହାରକୁ ଫେରୁଛନ୍ତି। କିନ୍ତୁ ଇମର୍ଜେନ୍ସି କେସ୍ରେ ଯେତେବେଳେ ଆପଣ ବାହାରକୁ ବୁଲିବାକୁ ଯାଉଛନ୍ତି କିମ୍ବା ସାବୁନ ପାଖରେ ପାଇପାରୁନାହାନ୍ତି, ତାହେଲେ ଆପଣ ସାନିଟାଇଜର ଉପଯୋଗ କରିପାରିବେ। ତ ସାନିଟାଇଜର ଗୋଟେ ଇମର୍ଜେନ୍ସି ଭଳିଆ ଜିନିଷ, କିନ୍ତୁ ଡେଫିନେଟଲି ସାବୁନଟା ବେଟର। ସାବୁନ ଅପେକ୍ଷା ଯେଉଁ ଆମେ ସାନିଟାଇଜର କଥା ହେବା, ସାନିଟାଇଜର କମ୍ପୋନେଣ୍ଟ ଉପରେ ଆମେ କଥା ହେବା କଥା ଯେ ସାନିଟାଇଜର କେଉଁଥିରେ ତିଆରି ହେଇଛି, ଯେଉଁଥିରେ ଆଲକୋହଲର ମାତ୍ରା 60 to 80% minimum ରହିବ, 60ରୁ 80% ରହିବ। ତା ସାଙ୍ଗରେ ଆଲକୋହଲ କେଉଁଟା ରହୁଛି, ଯାହା ଆମେ ରେକମେଣ୍ଡେସନ୍ ଅନୁସାରେ ଦେଖୁଛୁ ଯେ ଆଇସୋପ୍ରୋପାଇଲ୍ ଆଲକୋହଲ କିମ୍ବା ଇଥାଇଲ୍ ଆଲକୋହଲ କିମ୍ବା ପ୍ରୋପେନଲ୍, ଏଇ ତିନିଟା ଜିନିଷର ଆଲକୋହଲ କମ୍ପୋନେଣ୍ଟ ରହିବା କଥା। ତା ସାଙ୍ଗରେ କିଛି ମାତ୍ରାରେ କ୍ଲୋରହେକ୍ସିଡିନ୍, ଯେଉଁଟାକି ଆପଣଙ୍କ ଆହୁରି ବି କଭରେଜ କରିବାକୁ ଦିଆହେଇଥିବ, ଏଇସବୁ କମ୍ପୋନେଣ୍ଟ ରହିବ ଯଦି, ତାହେଲେ ତାର ସାନିଟାଇଜର ଯେଉଁ ମାନଟା, ତାର ଯେଉଁ ପ୍ରକାରଟା ବହୁତ ଭଲ ରହିଥାଏ। କିନ୍ତୁ ଯଦି ଅନ୍ୟ କିଛି ଆଲକୋହଲ, ଯେମିତି ଆମେ ଦେଖିଛୁ କିଛି ମାତ୍ରାରେ ସାଇଡ଼୍ ଇଫେକ୍ଟ ଗୁଡ଼ା ଆସିଲାଣି, ମିଥାନଲ୍ ନାମକ ଏକ ସାନିଟାଇଜରରେ ରହିବା ଯଦି କମ୍ପୋନେଣ୍ଟ, ଯଦି ଏଇ ଆଲକୋହଲ ରହିଲା, ତାହେଲେ ସେଇଟା ଟକ୍ସିସିଟି କିମ୍ବା ସେଇଟା ବିଷଧାରକ ମଧ୍ୟ ହେଇପାରେ ଆଉ ଲୋକଙ୍କୁ ସେଇଟା ଇଭେନ୍ ଡେଥ୍ ବି ତା ପାଇଁ ହେଇଛି। ଯଦି ଗୋଟେ ଲୋକର ହାତ ଛିଣ୍ଡି ଯାଇଛି କିମ୍ବା କିଛି ମାତ୍ରାରେ ଖଣ୍ଡିଆ ହେଇଯାଇଛି, ତାହେଲେ ସାନିଟାଇଜର ନ ଲଗାଇବା ପାଇଁ ଆମେ ରେକମେଣ୍ଡ କରୁ। ତାଙ୍କୁ କେବଳ ସାବୁନ ବ୍ୟବହାର ପାଇଁ ଆମେ କହିଥାଉ। ସାନିଟାଇଜରରେ ପ୍ରଥମ ଜିନିଷ ହେଲା ଆପଣ 20 ସେକେଣ୍ଡସ୍ ମିନିମମ୍ ତାକୁ ରବ୍ କରିବେ। ସାନିଟାଇଜରକୁ ଭଲ ଭାବରେ ୟୁଜ୍ କରିବେ, ଯେମିତି ଆଙ୍ଗୁଠି ମଝି ସନ୍ଧି ଜାଗାରେ ସେମାନେ ଭଲ ଭାବରେ ଲଗାଇବେ। ତା ସାଙ୍ଗରେ ସଫିସିଏଣ୍ଟ ଆମାଉଣ୍ଟରେ ନେଇକି ଲଗାଇବେ। ହାତକୁ ଭଲ ଭାବରେ ବୋଳିବେ, ହାତର ମଝିକୁ ଛାଡ଼ିବେନି, ବୁଢ଼ା ଆଙ୍ଗୁଠିକୁ ଛାଡ଼ିବେନି। ହାତ କଭର କରିବାକୁ ମିନିମମ୍ ତାଙ୍କର ରିଷ୍ଟ ଏରିଆ ପର୍ଯ୍ୟନ୍ତ ସାନିଟାଇଜରକୁ ଲଗାଇବେ। ସାବୁନ ଯଦି ବ୍ୟବହାର କରୁଛନ୍ତି, ତାଙ୍କ ଟୋଟାଲି କହୁଣୀ ପର୍ଯ୍ୟନ୍ତ ସେମାନେ ୟୁଜ୍ କରିବେ। ସାନିଟାଇଜର ଲଗାଇବା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ସାଇଡ଼୍ ଇଫେକ୍ଟ ଯାହା ଆମେ ଦେଖୁ ହେଲା ଡ୍ରାଇନେସ୍, ଯେଉଁ ଚମଡ଼ା ଶୁଖିଲା ହେଇଯାଏ। ଶୁଖିଲା ହେଲେ ଦୁଇଟା ପ୍ରକାରର ପ୍ରୋବ୍ଲେମ୍ ଆସେ। ଗୋଟେ ହେଲା କଣ୍ଟାକ୍ଟ ଡର୍ମାଟାଇଟିସ୍, ଯେଉଁଟା ଲଗେଇବା ଏଲର୍ଜି, ଯେଉଁଟା ଆମେ କହୁ କଣ୍ଟାକ୍ଟ ଏଲର୍ଜି, କିମ୍ବା ପୂର୍ବରୁ ଯେଉଁ ଚମଡ଼ା ରୋଗ ଥାଏ, ଯେମିତିକି କିଛି ରକମର ସୋରିଆସିସ୍ କିମ୍ବା ଏକ୍ଜିମା ରୋଗ, ଅନ୍ୟାନ୍ୟ ରୋଗ ଥାଏ, ସେଇଟା କିଛି ମାତ୍ରାରେ ବଢ଼ିଯାଇପାରେ। ତ ୟା ପାଇଁ ପ୍ରିକସନ୍ ଆମେ ଏଇଆ ନେଇପାରିବା ଯେ କଲା ପରେ ଆପଣ ମଇଶ୍ଚରାଇଜର୍ କିମ୍ବା ଭେସଲିନ୍ ପେଟ୍ରୋଲିୟମ୍ ଜେଲି ଯାହା ମାର୍କେଟରେ ମିଳୁଛି କିମ୍ବା ଅନ୍ୟାନ୍ୟ ମଇଶ୍ଚରାଇଜର୍ ଯେଉଁଟା ମିଳୁଛି, ଆପଣ ସେଇଟାକୁ ଭଲ ଭାବରେ ହାତରେ ମାଲିସ କରିବେ। ଦିନକୁ ତିନିଥର ଚାରିଥର ଆପଣ ଯଦି ସାନିଟାଇଜର୍ ୟୁଜ୍ କରୁଛନ୍ତି, ପ୍ରତ୍ୟେକ ବ୍ୟବହାର କରିବା ପରେ ଆପଣ ସାନିଟାଇଜରକୁ ଲଗେଇକି ତାପରେ ଆପଣ ତେଲ କିମ୍ବା ମଇଶ୍ଚରାଇଜର୍ ବୋଳି ହୁଅନ୍ତୁ। ଦେଖନ୍ତୁ, ଗ୍ଲୋଭ୍ସରେ ପ୍ରଥମ ଜିନିଷ ହେଲା ଗ୍ଲୋଭ୍ସରେ ଲାଟେକ୍ସ ବୋଲି ଗୋଟେ କେମିକାଲ ଥାଏ, ଯେଉଁଟା ଲାଟେକ୍ସ ଏଲର୍ଜି ମଧ୍ୟ କିଛି ଲୋକଙ୍କୁ ରହିପାରେ। ସେଇଥିପାଇଁ ବେଶୀ ସମୟ ଯଦି ଲାଟେକ୍ସ ଗ୍ଲୋଭ୍ସ ଆମେ ମିଶିକି ପିନ୍ଧିକି ବେଶୀ ସମୟ ରହିଲେ, ତାର ଏଲର୍ଜି ଦ୍ୱାରା ଅନ୍ୟାନ୍ୟ ସ୍କିନ୍ ପ୍ରୋବ୍ଲେମ୍ ଆସିପାରେ। ତା ସାଙ୍ଗରେ ଗ୍ଲୋଭ୍ସ ଭିତରେ ଗୋଟେ ପାଉଡ଼ର ରହେ, ସେ ପାଉଡ଼ର ଦ୍ୱାରା ମଧ୍ୟ ଆପଣଙ୍କର ଅସୁବିଧା କିଛି ଏଲର୍ଜି ଆସିପାରେ। ୟା ସହ ବେଶୀ ସମୟ ଗ୍ଲୋଭ୍ସ ପିନ୍ଧିବା ଦ୍ୱାରା ତା ଭିତରେ ଝାଳୁଆ ହେଇକି ହ୍ୟୁମିଡ଼ିଟି କିମ୍ବା ଆର୍ଦ୍ରତାର ମାତ୍ରା ବଢ଼ିଯାଇଥାଏ। ଆର୍ଦ୍ରତା ମାତ୍ରା ବଢ଼ିଲେ ଆପଣଙ୍କ ଫଙ୍ଗାଲ କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଆସିପାରେ। ତ ଏଇଟା ଗୋଟେ ପ୍ରୋବ୍ଲେମ୍। ତ ବେଶୀ ସମୟ ଧରି, ଯେମିତିକି 2ରୁ 3 ଘଣ୍ଟାରୁ ଅଧିକ ଆପଣ ଗ୍ଲୋଭ୍ସକୁ ନ ଲଗେଇକି ତାକୁ ଆପଣ ଚେଞ୍ଜ କରିଦେବା କଥା, କିମ୍ବା କିଛି ସମୟ ଆପଣ ବାହାରେ ରଖିକି ହାତକୁ ଭଲ ଭାବେ ଡ୍ରାଏ କଲା ପରେ କିଛି ଅଧଘଣ୍ଟା ଘଣ୍ଟେ ଗ୍ୟାପ୍ ଦେଲା ପରେ ଆଉ ଥରେ ଆପଣ ଗ୍ଲୋଭ୍ସ ୟୁଜ୍ କରିପାରିବେ। ଚୁଟି ଉପୁଡ଼ିବାର କାରଣ ଆମେ ଜାଣିବା କାହିଁକି ଏ ସମୟରେ ଅଧିକ ଷ୍ଟ୍ରେସ୍, ଲୋକମାନେ ଚିନ୍ତିତ ଯେ କରୋନା କ'ଣ ବଡ଼ ରୋଗ ହେଇଗଲା କାହାକୁ, ଏଇ ଯେଉଁ ଚିନ୍ତା ରହୁଛି, ଦିନଚର୍ଯ୍ୟା କେମିତି ସେମାନେ ବିତେଇବେ, ତା ପାଇଁ ହେୟାର ଲସ୍ ରହୁଛି। ପ୍ରଥମ କଥା ହେଲା ଭଲ ଭାବରେ ଚିନ୍ତାମୁକ୍ତ ଜୀବନ ବିତେଇବା, ଭଲ ଭାବରେ ଏକ୍ସରସାଇଜ କରିବା, ରିଲାକ୍ସେସନ୍, ୟୋଗା ପ୍ରାଣାୟାମ କରିବା।
ୟା ଦ୍ୱାରା ଗୋଟେ ଚିନ୍ତାମୁକ୍ତ ଜୀବନ ପାଇଁ ସବୁବେଳେ ଚିନ୍ତା କରିବା, ଖାଦ୍ୟପେୟ ଠିକ୍ ରଖିବା, ଭଲ ଭାବରେ ପାଣି ପିଇବା ଆଉ ନିଜର ବାଲାନ୍ସ ଡାଏଟ୍। ଯଦି ଆପଣ ଭଲ ଭାବରେ ଖାଦ୍ୟପେୟ ନେଉଛନ୍ତି, ତାହେଲେ ହେୟାର ଲସ୍ରୁ ମୁକ୍ତି ପାଇବେ। ଏଇ ସମୟ ପାଇଁ ନୁହେଁ, କିନ୍ତୁ ଦେଖନ୍ତୁ, ସାଧାରଣତଃ ଯେଉଁମାନେ ଯେଉଁ ସାମୁଦ୍ରିକ ଖାଦ୍ୟ ଖାଆନ୍ତି, ଯେମିତି ପ୍ରନ୍ କି ଆପଣଙ୍କର କଙ୍କଡ଼ା, ଏସବୁ ଖାଆନ୍ତି, ଏସବୁ ଭିତରେ କିଛି ଲୋକଙ୍କର ଆଲର୍ଜି ରହିଥାଏ, ଯେଉଁଟାକି କରୋନା ସମୟ ପାଇଁ କେବଳ ନୁହେଁ, ଅନ୍ୟ ସମୟ ମଧ୍ୟ ରହିପାରେ। ତ ଏଇ ସମୟରେ ଯଦି କାହାର କିଛି ସେମିତି ଆଲର୍ଜି ବାହାରୁଛି, ତାହେଲେ ବେଟର୍ ସେଇଟା ବନ୍ଦ କରିଦେବା।